ଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। ଦକ୍ଷିଣ ଆଫ୍ରିକାରେ ସିରିଜ୍ ଜିତିବା ଟିମ୍ ଇଣ୍ଡିଆର ଲକ୍ଷ୍ୟ। ଟିମ୍ କମ୍ବିନେସନ ବାଛିବା ନେଇ ବିରାଟଙ୍କ ପାଇଁ ହେବ ଚ୍ୟାଲେଞ୍ଜ। ଘରୋଇ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆଜିଠାରୁ ବକ୍ସିଂ ଡେରେ ଆରମ୍ଭ ହେବ। ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ସ୍ଥାନୀୟ ସୁପର ସ୍ପୋର୍ଟସ ପାର୍କରେ ଖେଳାଯିବ। ଦକ୍ଷିଣ ଆଫ୍ରିକାରେ କେବେ ସିରିଜ୍ ଜିତିନଥିବା ଭାରତ ଏହି ଧାରା ଭାଙ୍ଗିବା ଲକ୍ଷ୍ୟରେ ରହିଛି। ଭାରତ ପାଖରେ ମଧ୍ୟ ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଏଥର ସୁବର୍ଣ୍ଣ ସୁଯୋଗ ଅଛି, କାରଣ ଦକ୍ଷିଣ ଆଫ୍ରିକା ଦଳ ପରିବର୍ତ୍ତନ ଦେଇ ଗତି କରୁଛି ଏବଂ ଭାରତ ତୁଳନାରେ ଅନଭିଜ୍ଞ। ପ୍ରଥମ ଟେଷ୍ଟ ପାଇଁ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ପୁଣି ଥରେ ସଠିକ୍ ଟିମ୍ କମ୍ବିନେସନ ବାଛିବା ଗୁରୁତ୍ୱପୂର୍ଣ୍ଣ ହେବ। ନିକଟରେ ଘରୋଇ ପରିବେଶରେ ନ୍ୟୁଜିଲାଣ୍ଡକୁ 1-0 ଟେଷ୍ଟ ସିରିଜ୍ ପରାସ୍ତ କରିଥିବା ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳର ମନୋବଳ ବେଶ୍ ଉଚ୍ଚରେ ରହିଛି। କିନ୍ତୁ ଚୂଡ଼ାନ୍ତ ଏକାଦଶ ଚୟନକୁ ନେଇ ଅଧିନାୟକ କୋହଲି ଏବଂ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚ୍ୟାଲେଞ୍ଜ ହେବ। ସେହିଭଳି ନ୍ୟୁଜିଲାଣ୍ଡ ବିପକ୍ଷ ପଦାର୍ପଣ ଟେଷ୍ଟରେ ଉଭୟ ଇନିଂସରେ ଶତକ ଓ ଅର୍ଦ୍ଧଶତକ ହାସଲ କରି ଆୟାର 5 ନମ୍ବର ସ୍ଥାନ ପାଇଁ ଦୃଢ଼ ଦାବିଦାର ରହିଛନ୍ତି। ନିୟମିତ ଓପନର ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଲୋକେଶ ରାହୁଲଙ୍କ ସହ ମୟଙ୍କ ଅଗ୍ରୱାଲ ଇନିଂସ ଆରମ୍ଭ କରିବେ। ଉଭୟ ରୋହିତ ଓ ଶୁଭମନ ଗିଲ୍ ଆହତ ଲାଗି ଏହି ସିରିଜ୍ ଖେଳୁନାହାନ୍ତି। ସେହିଭଳି ବୋଲିଂରେ ଦୁଇ ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସାମି ଚୂଡ଼ାନ୍ତ ଏକାଦଶରେ ରହିବା ଏକ ପ୍ରକାର ନିଶ୍ଚିତ ହୋଇଛି। ତୃତୀୟ ଦ୍ରୁତ ବୋଲର ଭାବରେ ଇଶାନ୍ତ ଶର୍ମା, ମହମ୍ମଦ ସିରାଜ ଓ ଉମେଶ ଯାଦବଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିବ। ଏହାସହ ଦକ୍ଷିଣ ଆଫ୍ରିକାର ପିଚ୍ ଦ୍ରୁତ ବୋଲରଙ୍କୁ ସୁହାଉଥିବାରୁ ଭାରତ ଏହାର ଚୂଡ଼ାନ୍ତ ଏକାଦଶରେ ଏକମାତ୍ର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଖେଳାଇବା ନିଶ୍ଚିତ ହୋଇଛି। ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ପଞ୍ଚମ ବୋଲର ଭାବେ ଦଳରେ ସ୍ଥାନ ପାଇପାରନ୍ତି। ଅପରପକ୍ଷେ ଡିନ୍ ଏଲଗାରଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଅଭିଯାନ ଆରମ୍ଭ କରିବ। ତେଣୁ ଏହି ମ୍ୟାଚ୍କୁ ଜିତି ଦକ୍ଷିଣ ଆଫ୍ରିକା ଦଳ ଭଲ ପ୍ରାରମ୍ଭ ଲକ୍ଷ୍ୟରେ ରହିଛି। ଘରୋଇ ଦକ୍ଷିଣ ଆଫ୍ରିକା କିନ୍ତୁ ଏହି ସିରିଜରେ ଏହାର ଇନଫର୍ମ ଦ୍ରୁତ ବୋଲର ଏନରିଚ୍ ନର୍କିଆଙ୍କୁ ଖେଳିବାରୁ ବଞ୍ଚିତ ରଖିଛି। ଆହତଜନିତ କାରଣ ଲାଗି ନୋକିଆ ସମ୍ପୂର୍ଣ୍ଣ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ତେବେ କାଗିସୋ ରବାଡା ଓ ଲୁଙ୍ଗି ଏନଗିଡି ଭାରତୀୟ ବ୍ୟାଟରଙ୍କୁ ଅଡୁଆରେ ପକାଇବାର ଦକ୍ଷତା ରଖିଛନ୍ତି। ବ୍ୟାଟିଂରେ ଅଧିନାୟକ ଡିନ୍ ଏଲଗାରଙ୍କ ସମେତ ତେମ୍ବା ବାବୁମା ଓ ୱିକେଟ୍ କିପର କ୍ୱେଣ୍ଟନ ଡିକଙ୍କ ଉପରେ ନିର୍ଭର କରିବ। Bureau report, ରାଇଜିଙ୍ଗ Odisha.